ଦୁଇ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ହୋଇଛି। ଅନୁଗୁଳରୁ ଏ ଖବର। ଦୁଇ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଜରପଡ଼ା ରେଳ ଷ୍ଟେସନ ନିକଟରେ ଆକ୍ରମଣ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଦୁଇ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ହୋଇଛି। ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ରକ୍ତାକ୍ତ ମଧ୍ୟ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। କନଷ୍ଟେବଲଙ୍କର ମୁଣ୍ଡ ଫାଟିଛି ଏବଂ ଏଏସ୍ଆଇ ଆହତ ହୋଇଛନ୍ତି। କନଷ୍ଟେବଲଙ୍କର ମୁଣ୍ଡ ଫାଟିଛି, ଏଏସ୍ଆଇ ଆହତ ହୋଇଛନ୍ତି। କୋଇଲା ଡିପୋ କମ୍ପାନୀ ଗୁଣ୍ଡା ମାଡ଼ କରିଥିବା ଅଭିଯୋଗ ହୋଇଛି। କୋଇଲା ଡିପୋ କମ୍ପାନୀର ଗୁଣ୍ଡାମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିଜ ଆଡ଼ୁ ମାମଲା ରୁଜୁ କରି ପୋଲିସ ଏ ସମ୍ପର୍କରେ ତଦନ୍ତ କରୁଛି। ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଏ କୋଇଲା ଡିପୋ କମ୍ପାନୀର ଗୁଣ୍ଡା କାହିଁକି ମାରିଲେ ପୋଲିସକୁ?
ଦେଖନ୍ତୁ ଅବିନାଶ, ଯଦି ଦେଖିବା ଇଏ ଦୁଇଟି କୋଇଲା ଡିପୋ ସେଠି କରୁଛନ୍ତି ପାଖାପାଖି ଏବଂ ଯିଏ ଜାଗା ବିକ୍ରି କରିଥିଲା ଦୁଇ କୋଇଲା ଡିପୋକୁ, ସେଠି ରାସ୍ତା ତିଆରି କରିବାକୁ ନେଇକି ଦୁଇଟି କୋଇଲା କମ୍ପାନୀ ଭିତରେ ଝଗଡା ଚାଲିଥିଲା ଏବଂ ଏ ଘଟଣାରେ ପୋଲିସ ପାଖକୁ ଘଟଣା ଯାଇଥିଲା ଏବଂ ମାମଲା ଯେତେବେଳେ ଥାନାକୁ ଯାଇଥିଲା, ତାପରେ ପରେ ଜରପଡା ଥାନା ପକ୍ଷରୁ ସେ ଘଟଣା ଉପରେ ନଜର ରଖାଯାଇଥିଲା। ଯେତେବେଳେ ଆଜି ସନ୍ଧ୍ୟାରେ ଜରପଡା ଥାନାର ଏସ୍ଆଇ ଲଳିତ ମୋହନ ବିଶ୍ୱାଳ, କନେଷ୍ଟବଳ ରମାକାନ୍ତ ମାଝୀ ସେ ଦୁର୍ଗାପୁର ଅଞ୍ଚଳରୁ ଫେରୁଥିଲେ ଏବଂ ଦୀପ ପାଖରେ ଦେଖିଲେ ଗୋଟେ ଜେସିବି କାମ କରୁଛି। ସେମାନେ ଯେତେବେଳେ ଯାଇକି ସେଠି ପଚରା ଉଚରା କରିଥିଲେ, ୟା ପରେ ସେଠାରେ ଯୋଉ କର୍ମଚାରୀ ମାନେ ଥିଲେ, ଡିପୋର କର୍ମଚାରୀ, ମେଟା କମ୍ପାନୀ, ସେ କର୍ମଚାରୀ ମାନେ ୟାଙ୍କୁ ଆକ୍ରମଣ କରିଥିଲେ ଏବଂ ଏଥିରେ କନେଷ୍ଟବଳଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ଜଣେ ଏସ୍ଆଇ ଆହତ ହେଇଛନ୍ତି। ଏବଂ ଇଏ ବଡ ଦୁଃଖର କଥା, ଯେତେବେଳେ ପୋଲିସ ମାଡ ଖାଉଛି, ପୋଲିସକୁ ନିର୍ଦ୍ଧୁମ ମାଡ ଦଉଛନ୍ତି ଏବଂ ଇଏ ଡିପୋ, କୋଇଲା ଡିପୋ କମ୍ପାନୀ, ଯେତେବେଳେ ଛେଣ୍ଡିପଦା ଅଞ୍ଚଳରେ ଏବେ କୋଇଲା ଖଣି ଖନନ ଆରମ୍ଭ ହେଇଛି, ତା ପୂର୍ବ ଏଇ ସମୟରେ ହିଁ କୋଇଲା ଡିପୋକୁ ନେଇକି ଯେତେବେଳେ ଝଗଡା ହଉଛି, ବିବାଦ ହଉଛି ଏବଂ ପୋଲିସ ଏଥିରେ ମାଡ ଖାଉଛି, ଇଏ ପୋଲିସ ଏ ଘଟଣାରେ ନିଜ ଆଡୁ ମାମଲା ମଧ୍ୟ ରୁଜୁ କରିଛି ଅବିନାଶ, ଏବଂ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖିଛି।
କପିଳେନ୍ଦ୍ର, ଏତେ ସାହସ ସେମାନଙ୍କର ଯେ ଖାକି ବର୍ଦ୍ଦି ଉପରକୁ ସେମାନେ ଆକ୍ରମଣ କରିଛନ୍ତି, ମାଡ଼ ମାରୁଛନ୍ତି, ଇଏ କୋଉ ପ୍ରକୃତରେ ସାହସରେ ଏଭଳି କାମ ସେମାନେ କରିଛନ୍ତି? ଇଏ ବଡ଼ ପ୍ରଶ୍ନ ଉଠିବ।
ନିଶ୍ଚିତ ଅବିନାଶ, ଯେତେବେଳେ ପୋଲିସକୁ ମାଡ ମାରିବାକୁ ପଛଉନାହାନ୍ତି, ଅର୍ଥାତ୍ ଏଠି କୋଉଠି ନା କୋଉଠି ଯେ ଇଏ ଡିପୋ ଯୋଉଗୁଡିକ ଥିଲା, ଯୋଉ ମେଟା କୋଇଲା ଡିପୋ ରହିଛି, ତାର ପ୍ରଚ୍ଛଦ ପଟରେ କିଏ ରହିଛି, କାହାର ସାହସରେ ସେମାନେ ପୋଲିସ ଉପରକୁ ଆକ୍ରମଣ କଲେ? ଯେତେବେଳେ ମାମଲା ଥାନାକୁ ଯାଇଥିଲା ଏବଂ ପୋଲିସ ପକ୍ଷରୁ ଏ ଘଟଣାର ବିବାଦର ସମାଧାନ ପାଇଁ ପ୍ରୟାସ କରାଯାଉଥିଲା, ଯେତେବେଳେ ମନା କରାଯାଇଥିଲା କୌଣସି କାମ କରିବା ପାଇଁ, ସେ ସମୟରେ ଜେସିବି ଲଗେଇ ରାସ୍ତା ତିଆରି ହଉଥିଲା ଏବଂ ଯାହାକୁ ବିରୋଧ କରି ପୋଲିସ କର୍ମଚାରୀ ବର୍ତ୍ତମାନ ସମୟରେ ମାଡ ଖାଇଛନ୍ତି। ଏବଂ ଇଏ ଏଭଳି ଘଟଣାକୁ ଅନୁଗୁଳ ପୋଲିସ କିଭଳି ୟାକୁ ଗୁରୁତର ସହିତ ନେଇ କଣ ପରବର୍ତ୍ତୀ ପଦକ୍ଷେପ ରହୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ରହିଛି। କିନ୍ତୁ ଗୋଟିଏ ପକ୍ଷରେ ଜଣାପଡୁଛି, ଯାହା ଜରପଡା ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି, ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଜାରି ରହିଛି, କିଭଳି ଭାବରେ ସେମାନେ ପୋଲିସ ଉପରକୁ ହାତ ଉଠାଇବାକୁ ପଛେଇ ନାହାନ୍ତି ଏବଂ ରକ୍ତାକ୍ତ କରିଛନ୍ତି ସେମାନଙ୍କୁ।
ଅନେକ ଅନେକ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।